ଜ୍ଞାନଦେବୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜିର ଏ ଯେଉଁ ଅଷ୍ଟମ ବାର୍ଷିକ ଉତ୍ସବ ଜଗତସିଂହପୁରରେ ପାଳିତ ହେଉଛି, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଜଣେ ମହିୟସୀ ମହିଳା ଓଡ଼ିଶାର ଜ୍ଞାନଦେବୀ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ଆଦର୍ଶରେ ବିଜୁବାବୁଙ୍କ ଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସୃଷ୍ଟି ହୋଇ ମାନେ ତାଙ୍କର କାମ କରୁଥିଲେ, ଯାହାଙ୍କ ପ୍ରେରଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଭାରତବର୍ଷରେ ପ୍ରତିଷ୍ଠିତ, ସେଇଭଳି ଏକ ମହିଷୀ ମହିଳାଙ୍କ ନାମରେ ଏ ଚାରିଟେବୁଲ ଟ୍ରଷ୍ଟ ସାମାଜିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସହଭାଗିତା କରିବା, ନାରୀ ସଚେତନତା ବୃଦ୍ଧି କରିବା, ନାରୀମାନଙ୍କୁ ନେଇ ବିଭିନ୍ନ କର୍ମଶାଳାରେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ପ୍ରଚେଷ୍ଟା କରିବା, ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛି ଟ୍ରଷ୍ଟ ଏବଂ ଧନ୍ୟବାଦ ଦେବି, ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଜ୍ଞାନଦେବୀ ନାରୀ ସୁରକ୍ଷା ସଂଗଠନର ଚାରିଟେବୁଲ ଟ୍ରଷ୍ଟ ଯାହାକି 2016 ମସିହାରୁ ଚାଲିଛି, ଚାଲିବ ଏଇଭଳି। କରୋନା ପାଇଁ ଟିକେ ସ୍ଥଗିତ ଥିଲା, ଆଉ ଏବେ ଆମେ ସୁଯୋଗ ପାଇବାରୁ ପୁଣି ଏବେ ତାକୁ ଆକ୍ଟିଭ କରୁଛୁ। ଲୋକମାନଙ୍କର ସେବା କରିବୁ, ଦୁଃଖୀ ଦରିଦ୍ରଙ୍କର ଦୂର ବା ଦୁଃଖୀ ଦରିଦ୍ର ଦୁର୍ନୀତିର ଯେଉଁ ନିର୍ଯାତନା ହେଉଛନ୍ତି ନାରୀମାନେ, ତା ପ୍ରତି ଆମେ ପଦକ୍ଷେପ ନେବୁ। ଆମର ଏଇ ନାରୀ ନିର୍ଯାତନା ଉପରେ ବିଶେଷ କରି ଆମେ ତାକୁ କର୍ତ୍ତବ୍ୟ ପାଳନ ପାଇଁ ଗୋଟେ ଅଭିଯାନ ପ୍ରୟାସ ଜାରି ରଖିବୁ। ପରେ ଏମିତି ଚାଲିବ, ଯାହାକି ମାନେ ମୁଁ ଏତିକି କହୁଛି ଜଗତସିଂହପୁର ଝିଅ ହିସାବରେ, ଜଗତସିଂହପୁର କିଭଳି ନାରୀମାନଙ୍କୁ ନିର୍ଯାତନା ନ ଦିଆଯାଉ, ତା ଦେହରୁ ବଞ୍ଚିତ ରୁହନ୍ତୁ, ସେଥିପାଇଁ ମୁଁ ପ୍ରୟାସ ଜାରି ରଖିବି। ଆଗାମୀ ଦିନରେ ମୁଁ ଆଉ ଗୋଟେ ପ୍ରୟାସ ଜାରି ରଖୁଛି, ଯାହାକି ଯୁବପିଢ଼ିମାନଙ୍କ ପାଇଁ ଜ୍ଞାନଦେବୀ ଯୁବପିଢ଼ି ସଂଗଠନ ପୁଣି ଜାଗି ଉଠିବ, ଅଭିଯାନ ଆରମ୍ଭ କରିବ, ଗାଁ ଗାଁ ସହର ସହର ବୁଲି।
ନିଶ୍ଚୟ ଏ ସଂଗଠନର ଯେ ଚେୟାରମ୍ୟାନ୍ ମିଲନ ଜେନା, ଯିଏକି 2016 ମସିହାରେ ଏହି ସଂଗଠନକୁ ଗଠନ କରିଥିଲେ, ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କର ଆଇନ ଉପରେ ସଚେତନତା ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱାରୋପ କରି ଏହି ସଂଗଠନଟିକୁ ସେ ଗଠନ କରିଥିଲେ। ଏବଂ ସେ ମୁଁ ବିଭିନ୍ନ ସମୟରେ ଦେଖେ, ତା ସହିତ ଜଡ଼ିତ ମଧ୍ୟ ଅଛି, ବହୁତ କାମ କରନ୍ତି ନାରୀମାନଙ୍କର, କେଉଁଠି ଘରୋଇ ହିଂସା ହେଉ, କେଉଁଠି ବାଲ୍ୟ ବିବାହ ହେଉ, ସବୁଠି ଯାଇ ସେମାନେ ପ୍ରତିରୋଧ କରନ୍ତି ଏବଂ ବନ୍ଦ କରନ୍ତି ଆଇନର ଆଶ୍ରୟ ନେଇକି। ଏଇ ଯେଉଁ ନାରୀମାନଙ୍କ ସଂଗଠନ ହେଇଛି, ଏହା ନାରୀମାନଙ୍କର ଯେମିତି ସେମାନେ ଆଗକୁ ଯିବେ, ସ୍ୱାବଲମ୍ବୀ ହେବେ ଏବଂ ନିଜର ଅଧିକାର ବିଷୟରେ ଜାଣିବେ, ସେଥିପାଇଁ ଏହି ସଂଗଠନ କାମ କରୁଛି। ଏବଂ ଜଗତସିଂହପୁର ଜିଲ୍ଲାରେ ବହୁତ କାମ ସେମାନେ କରିଛନ୍ତି ନାରୀମାନଙ୍କ ପାଇଁ, ସେଥିପାଇଁ ତାଙ୍କର ଚେୟାରମ୍ୟାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଜଗତସିଂହପୁର ଜିଲ୍ଲାରେ ମୁଁ ଅନୁରୋଧ କରୁଛି, ସମସ୍ତ ନାରୀ ସମସ୍ତେ ଅନ୍ୟାୟର ପ୍ରତିବାଦ କରନ୍ତୁ। ଯାହା ଆମକୁ ଯେଉଁ ଆଇନ ମିଳିଛି, ଅଧିକାର ମିଳିଛି, ଆମେ ତା'ର ସୁଦୁପଯୋଗ କରିବା, ଦୁରୁପଯୋଗ କରିବା ନାହିଁ। ଏବଂ ଯାହା ଆଇନ ଅଛି ତା'ର ଆମେ ଯାହା ଆମର ଫାଇଦା ଅଛି ଆମେ ତାହା ନିଶ୍ଚୟ ଉଠାଇବା।